ଜୀବନରେ କେବେ କେବେ ବହୁତ କିଛି ଏକା ସାଥିରେ ହରେଇବାକୁ ପଡ଼ିଥାଏ, ସମ୍ପର୍କ ବି, ସ୍ୱପ୍ନ ବି ଏବଂ ନିଜ ଲୋକଙ୍କୁ ବି। ତୁମର ବନ୍ଧୁ ଗରିବ ହେଉ ବା ଧନୀ, ଏହାର କିଛି ମତଲବ ନାହିଁ, କିନ୍ତୁ ତୁମର ଖରାପ ସମୟରେ ତୁମର ସାଥିରେ ଛିଡ଼ା ହୋଇଥାଏ ନା ତୁମର ସାଥ ଛାଡ଼ି ଦେଇଥାଏ, କେବଳ ଏହା ହିଁ ମତଲବ ଥାଏ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ ନୁହେଁ, କାହିଁକି ନା ଅନୁମାନ ଆମର ମନର କଳ୍ପନା ହୋଇଥାଏ। କେବେ ଚିନ୍ତା କରିଛ କି ନିଜକୁ ବଦଳାଇବା କେତେ କଷ୍ଟ ଆଉ ଅନ୍ୟକୁ ବଦଳାଇବା କେମିତି ସହଜ ହୋଇପାରିବ? ପଇସା କମାଇବାରେ କେବେ ବି ଏତେ ବ୍ୟସ୍ତ ହୋଇଯାଅ ନାହିଁ କି ନିଜ ଜୀବନ ଜିଇଁବା ବି ଭୁଲିଯିବ। ଆନନ୍ଦ ସେଥିରେ ମିଳିନଥାଏ ଯେଉଁଠାରେ ଧନ ମିଳିଥାଏ। ଆନନ୍ଦ ତ ସେଠାରେ ମିଳିଥାଏ ଯେଉଁଠାରେ ମନ ମିଳିଥାଏ। ଯେଉଁ ଲୋକ ନିଜ ଜୀବନରେ ନିଜେ କିଛି କରିପାରନ୍ତିନି, ସେହି ଲୋକ ଅନ୍ୟର ଖରାପ ଚିନ୍ତା କରି ଖୁସି ହୁଅନ୍ତି। ଦୁନିଆରେ କେବଳ ସେଇମାନେ ଖୁସିରେ ରୁହନ୍ତି ଯିଏ ଜାଣିଥାଏ କି କାହାଠାରୁ କିଛି ବି ଆଶା ରଖିବାର ନାହିଁ କି କାହାକୁ ନିଜର ଭାବିବାର ନାହିଁ। ଯେବେ ଜୀବନରେ ସମୟ ଦେଖିବା ପାଇଁ ବି ସମୟ ମିଳେ ନାହିଁ, ତେବେ ବୁଝିଯାଅ କି ତୁମେ କିଛି ବଡ଼ କାମ କରିବାକୁ ଯାଉଛ। ଭୁଲ ରାସ୍ତାରେ ଦୌଡ଼ିବା ଅପେକ୍ଷା ଠିକ୍ ରାସ୍ତାରେ ଧୀରେ ଧୀରେ ଚାଲିବା ହିଁ ଭଲ ହେବ। ସେଇମାନେ ଅନ୍ୟ ଘରେ ପଞ୍ଚାୟତ କରନ୍ତି ଯାହାକୁ ନିଜ ଘରେ ସମ୍ମାନ ମିଳେ ନାହିଁ। ସମୟ ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଅଟେ। ଯଦି ତୁମେ ଆଜି ସମୟକୁ ବର୍ବାଦ କରୁଛ ତ ଆସନ୍ତାକାଲି ଭବିଷ୍ୟତରେ ସମୟ ତୁମକୁ ବର୍ବାଦ କରିଦେବ। ସ୍ବପ୍ନକୁ ଦେଖି କେବଳ ମଜା ନିଅନି, ତାକୁ ସତ କରିବାକୁ ସଂଘର୍ଷ ବି କର। ମିଛ ମଧୁର ଲାଗେ, କିନ୍ତୁ ତାହା କ୍ଷଣସ୍ଥାୟୀ। ସତ କଠୋର ଲାଗେ, କିନ୍ତୁ ତାହା ଚିରସ୍ଥାୟୀ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖ ଦେଇଥାଏ। ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ, କିନ୍ତୁ ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। ଯେଉଁମାନେ ସଂଘର୍ଷ ଭୟ କରିନଥାନ୍ତି, ସେଇମାନେ ହିଁ ସଫଳତା ପାଇଥାନ୍ତି।